ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ବିଶେଷ କରି ଏହାର ପ୍ରଭାବ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ବେଶୀ ଅନୁଭୂତ ହୋଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ କ୍ରୀଡ଼ାପ୍ରେମୀମାନଙ୍କ ମୁହଁରେ ହସ ଫୁଟାଇଛି।
ଏବେ ଆମ ଗହଣରେ ଅଛନ୍ତି ଯେ ୱିନର, ଯାହାକୁ କୁହନ୍ତି "जो जीता वही ସିକନ୍ଦର। ଏବେ ସିକନ୍ଦର ଟିମ୍ ପାଖରେ ଅଛି ଯେ ପିପିଲି ଟିମ୍, ତାଙ୍କ କ୍ୟାପ୍ଟେନ୍ ଅଛନ୍ତି ରୁଦ୍ର ନାରାୟଣ ମହାପାତ୍ର, ସରି, ରୁଦ୍ର ନାରାୟଣ ମହାପାତ୍ର। ଆମେ ଜାଣିବା ତାଙ୍କର ଓପିନିଅନ୍ ଆଜି ଯେ ପିପିଲି ଟିମ୍ ଗୋଟେ ନାମକରା ଟିମ୍, ଆମ ପୁରୀ ଜିଲ୍ଲାର ଗୋଟେ ଭଲ ଟିମ୍, ଯାହାକି ଆଜି ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲା। ଆଜି ସେ ୱିନର ଅଛନ୍ତି, ସିକନ୍ଦର ଅଛନ୍ତି, ତାଙ୍କୁ ଦୁଇ ପଦ କଥା ହେବେ। ଆପଣ ଆଜି ଯେଉଁ ମ୍ୟାଚ୍ଟି ହେଲା, ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା ଗ୍ରାସିଛି ଆମକୁ, ଦୀର୍ଘ 2 ବର୍ଷ ଯେଉଁ ମ୍ୟାଚ୍ଟି ହେଲା, ବିବେକାନନ୍ଦ ମେମୋରିଆଲ କ୍ଲବ ଯେଉଁ ମ୍ୟାଚ୍ଟି କରିଛି, ସେ ବିଷୟରେ କ'ଣ କହିବେ?
ଫାଷ୍ଟ ତ କହିବି, all thanks goes to organizer team. ଆଉ ମୁଁ ବି ଏଠି ଫାଷ୍ଟ ଟାଇମ୍ ଖେଳୁଛି। ଆଗରୁ ମ୍ୟାଚ୍ ହେଇଥିବ, ମୁଁ ଖେଳିପାରେନି, ବଟ୍ ଏଥିରେ ଏବେ ଏଇଥିରେ ଖେଳିଛି, ବହୁତ ଭଲ ଲାଗିଲା ଜିତିକିରି।
ଠିକ୍।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଧୁବର ପଞ୍ଚାୟତ ଉରପଟ ଗ୍ରାମର ବିବେକାନନ୍ଦ ମେମୋରିଆଲ କ୍ଲବ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 32ଟି କ୍ରିକେଟ କ୍ଲବମାନଙ୍କୁ ଆଣି ଖେଳାଳି ତଥା କ୍ରୀଡ଼ାପ୍ରେମୀଙ୍କ ମୁହଁରେ ହସ ଫୁଟାଇଛି ଉକ୍ତ ମେମୋରିଆଲ କ୍ଲବ। କ୍ଲବର ସଭାପତି, ଯୁବ ସମାଜସେବୀ ତଥା ସ୍ଥାନୀୟ ଯୁବକମାନଙ୍କର ପଥ ପ୍ରଦର୍ଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ ଉରଫ ଲୀଲା ଭାଇ ଉକ୍ତ ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ଭାର ନିଜ କାନ୍ଧରେ ବହନ କରି କ୍ରିକେଟ ପ୍ରେମୀମାନଙ୍କ ମୁହଁରେ ଉତ୍ସାହ ଉଦ୍ଦୀପନା ଭରିଥିବା ବେଳେ କ୍ଲବର ସମସ୍ତ ସଭ୍ୟ ଅକ୍ଳାନ୍ତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିଥିଲେ।
ବିବେକାନନ୍ଦ ମେମୋରିଆଲ କ୍ଲବ ତରଫରୁ ଆଉ ଆମର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ନାୟକଙ୍କ ଜରିଆରେ ଆମେ 32ଟା ଟିମ୍କି ନେଇକରି ଖେଳ ଆୟୋଜନ କରିଥିଲୁ, ଯାହା ଆମର ସ୍ୱପ୍ନ ସାକାର ହେଇଛି। ସବୁ ପିଲା ସୁରୁଖୁରୁରେ ଖେଳିଛନ୍ତି। ଏଇଟା ଆମ କ୍ଲବର ଗୋଟେ ସ୍ୱପ୍ନ ବା ଇତିହାସ କହିଲେ ଚଳିବ।
ସମସ୍ତ ଟିମ୍ ଭଲ ପ୍ରଦର୍ଶନ କରି କ୍ରୀଡ଼ାପ୍ରେମୀମାନଙ୍କ ମନ କିଣିଥିଲେ ବି ଫାଇନାଲ ମ୍ୟାଚ୍କୁ ପିପିଲି କ୍ରିକେଟ କ୍ଲବ ଓ କେନ୍ଦ୍ରପଟି କ୍ଲବ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚ୍ଟି ଅତି ରୋମାଞ୍ଚକ ହୋଇଥିବା ବେଳେ କେନ୍ଦ୍ରାପଟି କ୍ଲବ ଉପବିଜେତା ଓ ପିପିଲି କ୍ଲବ ବିଜେତା ହୋଇଥିଲା। ବିଜେତା ଟିମ୍କୁ 10,000 ଏବଂ ଉପବିଜେତା ଟିମ୍କୁ 7,000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। Man of the match, man of the tournament, best catch, best keeper ସହିତ ସମସ୍ତ ବେଷ୍ଟ ଖେଳାଳିଙ୍କୁ ଟ୍ରଫି ଦିଆଯାଇ ପୁରସ୍କୃତ କରାଯାଇଥିଲା। ବିବେକାନନ୍ଦ ମେମୋରିଆଲ କ୍ଲବର ଏଭଳି କ୍ରୀଡ଼ା ଆୟୋଜନକୁ ଅନେକ କ୍ରୀଡ଼ାପ୍ରେମୀ ସ୍ୱାଗତ କରିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।